ଯାହାକୁ ଥରେ ଚୋଟ ମାରିଛି, ସେ ଜାଣିଛି ଏଇ ନାଗର ପରାକ୍ରମ। ହଁ, ଆଜି ମୁଁ ବହୁତ ରାଜ୍ୟ ଭ୍ରମଣ କଲିଣି, କୋଉଠି ମତେ ସୁପାରି ମିଳିଲାନି। ଯା, ମୋ ରୁମରେ ଟିକେ ରେଷ୍ଟ ନିଏ, ରେଷ୍ଟ।
ତାହେଲେ ମୁଁ ଠିକ ଜାଗାକୁ ମୁଁ ପହଞ୍ଚି ସାରିଛି। ଏଇଟା ହେଉଛି ଶମ୍ଭୁ ସାହାଣୀର ଏରିଆ। ଚକ୍ରଧର, ଏ ସାମାନ୍ୟ କପି ଛକର ଜମି ଖଣ୍ଡେ ପାଇଁ ମତେ ମନା କରିଦେଲୁ ଚକ୍ରଧର। ତୁ ବହୁତ ବଡ଼ ଭୁଲ କରିଦେଲୁ ଚକ୍ରଧର। ଆଜି ମୁଁ ଏଇ ଟଙ୍କା ବଳରେ ସେଇ ଶମ୍ଭୁ ସାହାଣୀ ସାକ୍ଷାତ କରି ତୋ ଜୀବନଟାକୁ ଖଲାସ କରିଦେଇଛି ଚକ୍ରଧର। ହେଲେ ସେଇ ଶମ୍ଭୁ ସାହାଣୀ ତ ଏଇ ଏରିଆରେ ଦେଖାଯାଉନି, ସେ କୋଉଠି ଅଛି? ଟିକିଏ ଚିତ୍କାର କରି ଡାକେ। ଆରେ ଶମ୍ଭୁ, ଏ ଶମ୍ଭୁ! ଶଳା ମଣିଷ ଯେତେ ଡାକିଲେ ବି ଶୁଣୁନାହାନ୍ତି। ଡାକି ଡାକି ମୋ କଣ୍ଠ ସ୍ୱରଟା ବିଗିଡ଼ି ଗଲାଣି। ହଉ, ଏ ଶମ୍ଭୁ, ମୋ ଡାକ ତତେ ଶୁଭୁଛି ନା ଶୁଭୁନି? ଶଳା ମଣିଷ ଶୁଣୁନାହାନ୍ତି, ନିଶ୍ଚୟ ତା ରୁମ୍ ଭିତରେ ହିଁ ଥିବ। ଟିକେ ଦେଖିବା, ସାକ୍ଷାତ କରିବି। ଶମ୍ଭୁ, ଶମ୍ଭୁ, ଏ ଶମ୍ଭୁ!
ଆବେ ଶଳା, କଣ ହେଲା ମତେ ନିଦ୍ରାରୁ ଉଠେଇଲୁ? ଆବେ, ତତେ କହୁଛି ପରା, କଣ ହେଲା ମତେ ନିଦ୍ରାରୁ ଉଠେଇଲୁ?
ଆରେ ଶମ୍ଭୁ, କହିଦେ ବାବା, ତୁ ନିଦରେ ଶୋଇଛୁ, ତୋତେ ଫୁରସତ ନାହିଁ। କାମ କଥା ପଚାରୁଛି, ତୁ ଜାଣିବୁ କେମିତି ବା?
ହରାମଜାଦା, କଣ କହୁଛୁ ସଫା ସଫା କହ, ନହେଲେ ତୋ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ବେ।
ଆରେ ଶମ୍ଭୁ, ସେପଟେ ରାଜେନ୍ଦ୍ର ଦାସ ସାରର ମୁଣ୍ଡ ଗରମ, ଏପଟେ ତୁମରି ମୁଣ୍ଡ ଗରମ। ମୁଁ ଶଳା ମଝିରେ ଥାଇ କଣ ଘଣ୍ଟେ ହଲେଇ ହଲେଇ ଦେବି।
ଆବେ ଚୁପ୍ ଶଳା, ତୋତେ କହିଲି ପରା, ଯୋଉ କଥା କହିବୁ ସଫା ସଫା କହ, ନହେଲେ ଶଳାଟାକୁ ଖଲାସ କରିଦେବି।
ଏ ଶମ୍ଭୁ, ତୁ ତ ନିଶ୍ଚୟ କହୁଛି ରେ ବାବା, ତୋତେ ମୁଁ ତୋତେ କାମ ଦେବି, କାମ।
ଆବେ, ସେଇ କଥା କହୁନ।
ଏଇ ଶଳା ଚକ୍ରଧର ସାମାନ୍ୟ କପି ଛକର ଜମି ପାଇଁ ମତେ ମନା କରିଦେଲା।
ସେଇ ଶଳା ଚକ୍ରଧର ସାମାନ୍ୟ ଜମି ଖଣ୍ଡକ ପାଇଁ ତତେ ମନା କରିଦେଲା।
ହଁ ଶମ୍ଭୁ।
ତାପରେ?
ସେଥିପାଇଁ ତୋ ପାଖକୁ ମୁଁ ଚାଲି ଆସିଛି।
ସେଥିପାଇଁ ତ ମୋ ପାଖକୁ ଚାଲି ଆସିଛୁ।
ଶଳାକୁ ତୁ ଖଲାସ କରିଦେଇଯିବୁ।
ଆବେ, ଖଲାସ ତ କରିଦେଇଯିବି, କିନ୍ତୁ ମୋ ରେଟ୍ ଜାଣିଛୁ? ହାଫ ମର୍ଡର କଲେ 1.50, ମାନେ 1.5 ଲକ୍ଷ ଟଙ୍କା ଦେବି। ଆଉ କହିବୁ ଶଳାଟାକୁ ରାମ ନାମ ସତ୍ୟ ହେ, 3 ଲକ୍ଷ ନେବି ବେ।
ରେ ଶମ୍ଭୁ, ମୁଇଁ ତୋତେ ରାଉଣ୍ଡ ଫିଗର 3 ଲକ୍ଷ ଟଙ୍କା ଦେବି।
3 ଲକ୍ଷ?
ହଁ।
ଓହୋ ହୋ ହୋ ହୋ। ଆବେ, 3 ଲକ୍ଷ ଦବୁ ତ କାଲିର ସୂର୍ଯ୍ୟ ଉଦୟ ନ ହବା ପୂର୍ବରୁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରେ ଶମ୍ଭୁ, କାମଟା ମୋର ବେଇମାନି, କଥାଟା ତୁ ଥା ଜାଣି। 3 ଲକ୍ଷ ଟଙ୍କା ତୋତେ ଦେଇଛି ଆଣି, ଯେ ପର୍ଯ୍ୟନ୍ତ ଚକ୍ରଧରର